ତେବେ କାବେରୀ ପାଣି ପାଇଁ କର୍ଣ୍ଣାଟକ ଓ ତାମିଲନାଡୁ ମଧ୍ୟରେ ଯେମିତି ଲଢ଼େଇ ଚାଲିଛି, ଠିକ୍ ସେମିତି ମହାନଦୀ ପାଣି ପାଇଁ ଛତିଶଗଡ଼ ଓଡ଼ିଶା ମଧ୍ୟରେ ବିବାଦ ଲାଗି ରହିଛି। ତେବେ ଛତିଶଗଡ଼ ସରକାର ମହାନଦୀର ଉପରମୁଣ୍ଡରେ ଏକାଧିକ ଡ୍ୟାମ୍ କରି ପାଣିକୁ ଅଟକାଇ ରଖିବାକୁ ନେଇ ମଧ୍ୟ ସମାନ ବିବାଦ ଲାଗି ରହିଛି। ଏହାକୁ ନେଇ ଶାସକ ଦଳ ବିଜେଡି ପକ୍ଷରୁ ଜୋରଦାର ବିରୋଧ କରାଯାଇଥିଲା। ଓଡ଼ିଶାରୁ ଦିଲ୍ଲୀ ପର୍ଯ୍ୟନ୍ତ ଆନ୍ଦୋଳନ ହୋଇଥିଲା। କିନ୍ତୁ ଏବେ ଓଡ଼ିଶା ପକ୍ଷରୁ ଆଉ ସେମିତି ଲଢ଼େଇ ହେଉନି କି ପ୍ରତିବାଦ କରାଯାଉନି। ତେବେ ଟ୍ରିବ୍ୟୁନାଲ ଉପରେ ସବୁ କଥା ଛାଡ଼ିଦେଇ ରାଜ୍ୟ ସରକାର ସମସ୍ୟାର ସମାଧାନ ପାଇଁ ଯେମିତି ତତ୍ପରତା ଦେଖାଇବା କଥା ତାହା ଦେଖାଉନାହାନ୍ତି, ଯାହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ଦେଖନ୍ତୁ, ମହାନଦୀ ବିବାଦ ନେଇକି ମଧ୍ୟ ସେ ସମୟରେ କିଛି ଆନ୍ଦୋଳନ ନ ହେଇଛି ବୋଲି କହିପାରିବେନି, ହେଇଛି। କିନ୍ତୁ ରାଜ୍ୟ ସରକାର ନିଜ ତରଫରୁ ସେ ଘଟଣାରେ ନିଜର ଦାୟିତ୍ୱ ଠିକ୍ ଭାବରେ ପାଳନ ନ କରିବା ଫଳରେ ଶେଷକୁ ଏ ଘଟଣାକୁ ସେ ଟ୍ରିବ୍ୟୁନାଲକୁ ନେଇଥିଲେ। ଟ୍ରିବ୍ୟୁନାଲ କେତେ ବର୍ଷ ହେଲାଣି କୁହନ୍ତୁ? ଆପଣ ଥରେ ଟ୍ରିବ୍ୟୁନାଲକୁ ଯାଇଛନ୍ତି ମାନେ ଟ୍ରିବ୍ୟୁନାଲ ଜଜମେଣ୍ଟକୁ ଅପେକ୍ଷା କରିବେ। ଆପଣ 5 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଟ୍ରିବ୍ୟୁନାଲ, ଆପଣ କ'ଣ ପାଇଛନ୍ତି? ଓଡ଼ିଶା ପାଇଛି? ତେଣୁ ଏଇ ଘଟଣାରେ ଓଡ଼ିଶାରେ ଯେଉଁ ଧରଣର ହେବା କଥା, ଆପଣ ଦେଖନ୍ତୁ, ସବୁବେଳେ କୁହାଯାଉଛି, ଏବେ ମଧ୍ୟ କୁହାଯାଉଛି ଯେ ନନ୍ ମନସୁନ୍ ସମୟରେ ହୀରାକୁଦକୁ ପାଣି ଆସିବା ଏତେ ମାତ୍ରାରେ କମିଯାଉଛି, ବିଦ୍ୟୁତ ଉତ୍ପାଦନ କମୁଛି, ରାଜ୍ୟରେ ପାଣି ଯୋଗାଯୋଗର ଅସୁବିଧା ହେଇଯାଉଛି, ଜଳସେଚନ ଅସୁବିଧା ହେଇଯାଉଛି, ବିଦ୍ୟୁତ ଉତ୍ପାଦନ ଅସୁବିଧା ହେଉଛି, ଗୋଟେ ଘୋର ଜଳସଙ୍କଟ ରାଜ୍ୟରେ ଦେଖାଯାଉଛି। ତ ତାକୁ ସୁଧାରିବା ପାଇଁ ଟ୍ରିବ୍ୟୁନାଲ ଜଜମେଣ୍ଟ ଉପରେ ନିର୍ଭର କରୁଛନ୍ତି। କିନ୍ତୁ ଓଡ଼ିଶାରେ ଯଦି କର୍ଣ୍ଣାଟକ ପରି ହେଉ, ଇଭିନ୍ ତାମିଲନାଡ଼ୁ ପରି, ଏଠି ଯେଉଁ ପ୍ରକାର ଯେଉଁଥିପାଇଁ ବାଧ୍ୟ ହେବ, ଆଟଲିଷ୍ଟ ସୁପ୍ରିମକୋର୍ଟ ତ ଆଟଲିଷ୍ଟ ହସ୍ତକ୍ଷେପ କରି ଯେ ଟ୍ରିବ୍ୟୁନାଲକୁ ନିର୍ଦ୍ଦେଶ ଦେଇପାରିବ ଯେ ତୁମେ ଏତିକି ଦିନ ଭିତରେ କର। କଥା ହେଉଛି, ରାଜ୍ୟ କେତେ ଦିନ ଅପେକ୍ଷା କରିବ? ଏବଂ ଏ ବର୍ଷ ଯେଭଳି ଭାବରେ ବର୍ଷା ବି କମ୍ ହେଇଛି, ଆପଣ ବର୍ତ୍ତମାନ ଜଣାପଡ଼ୁନି, ଖରାଦିନ ବେଳକୁ ଦେଖିବେ ଓଡ଼ିଶାର ବହୁ ଅଞ୍ଚଳରେ ଜଳସଙ୍କଟ ଦେଖାଯିବ। ଏବଂ ରାଜ୍ୟ ସରକାର ଯେଭଳି ଭାବରେ କରିବା କଥା ମହାନଦୀ ପ୍ରସଙ୍ଗରେ, ଏମାନେ ଦାୟିତ୍ୱ ଭାବୁଛନ୍ତି, ତାଙ୍କ ଉପରୁ ବିପଦ ଚାଲିଯାଇଛି। ଯେଉଁ କଥା ମହାନଦୀ ସଂକ୍ରାନ୍ତି ବିବାଦ ସମ୍ପର୍କରେ କହିଥିଲେ, ମହାନଦୀର ଦୁଇ କୂଳେ ବୃକ୍ଷରୋପଣଠୁ ଆରି କେତେ କଥା, ଇଭିନ୍ ସରକାରୀ ଦଳ ଆନ୍ଦୋଳନ କରୁଥିଲା ପରା, କାହିଁ ଯାହା କହିଥିଲେ କିଛି କରିଛନ୍ତି କି? କରିନାହାନ୍ତି। ଏବଂ ରାଜ୍ୟବାସୀ ଏ ସଂକ୍ରାନ୍ତରେ ଯେତିକି ସଂଗଠିତ ହେଇକି ରାଜ୍ୟ ତରଫରୁ କରିବା କଥା ଆନ୍ଦୋଳନ ହେଇନି। ବରଂ ସରକାରଙ୍କ ପକ୍ଷରୁ ଯେଉଁମାନେ କରିଥିଲେ, ମହାନଦୀ ବଞ୍ଚାଅ କରିଥିଲେ, ଗ୍ରୀନ୍ ଟ୍ରିବ୍ୟୁନାଲକୁ ଯାଇଥିଲେ, କ'ଣ ହେଇଛି? ଆପଣ ତାକୁ ଲୋକମାନେ, ଜନସାଧାରଣ ବୁଝିବା ଦରକାର, ଜନସାଧାରଣ ଜାଣିବା ଦରକାର ଯେ ଯେଉଁ କଥା ରାଜ୍ୟ ସରକାର ସେତେବେଳେ କଳସ ନେଇକି ଗଲେ, କ'ଣ ହେଲା? ଯେଉଁ କଥା କହିଥିଲେ ହେଲା କି? କିଛି କଲେ କି? ତେଣୁ ଓଡ଼ିଶାରେ କିନ୍ତୁ ବର୍ତ୍ତମାନ ସେ ଅନୁସାରେ ଜନମତ ସଂଗଠିତ ହେଇନି ସମସ୍ୱରରେ। ଏଥିରେ ଦଳ କଥା ନୁହେଁ, ରାଜନୈତିକ ଦଳର ଉପରକୁ ଯାଇ ସବୁ ଲୋକ ସମସ୍ୱରରେ, କାରଣ ମହାନଦୀ ଓଡ଼ିଶାର ଜୀବନରେଖା ସମସ୍ତେ ମାନୁଛନ୍ତି। ଯଦି କରନ୍ତି ତାହେଲେ ମୁଁ ଭାବୁଛି ଭିନ୍ନ କଥା ହୁଅନ୍ତି। ଯେମିତି କହିଲେ ଆପଣ କର୍ଣ୍ଣାଟକ, ତାମିଲନାଡ଼ୁ ହେଉଛି, ଓଡ଼ିଶାରେ ସେଇଭଳିଆ ବାର୍ତ୍ତା ଆମେ ଓଡ଼ିଶାବାସୀ ବର୍ତ୍ତମାନ ଦେଇପାରିନାହାନ୍ତି।